ଛାତି ଥରାଇ ଦେଲାଣି ପାରାଦୀପ ରାଜରାସ୍ତାର ସଡ଼କ ଦୁର୍ଘଟଣା। ଗୋଟିଏ ଦିନରେ ପାରାଦୀପ ରାଜରାସ୍ତାରେ ଦୁଇ ଦୁଇଟି ଆକ୍ସିଡେଣ୍ଟ। ଏଥିରେ ଚାଲିଯାଇଛି ଦୁଇ ଦୁଇଟି ନିରୀହ ଜୀବନ। ଏଥିପାଇଁ ଦାୟୀ କିଏ? କ'ଣ ପାଇଁ ଘଟୁଛି ଦୁର୍ଘଟଣା? ତାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦୈନନ୍ଦିନ ରାଜରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ପାରାଦୀପ ଅଞ୍ଚଳବାସୀ। ସକାଳୁ ପାରାଦୀପ ଇଫ୍କୋ ଛକ ନିକଟରେ ଦୈନନ୍ଦିନ କାର୍ଯ୍ୟକୁ ଯାଉଥିବା ଭୂତମୁଣ୍ଡାଇ ଗ୍ରାମର ଗୋବରା ବାରିକ ନିଜ କାର୍ଯ୍ୟସ୍ଥଳୀକୁ ଯାଉଥିବା ସମୟରେ ହାଇୱା ଚକା ତଳେ ଚାପି ହୋଇ ଜୀବନ ଚାଲିଯାଇଛି। ଠିକ୍ ସେହିଭଳି ପାରାଦୀପ ଦୋଛକି ନିକଟ ହାତୀକଣ୍ଟା ନିକଟରେ ଟ୍ରକ୍ ବୁଝାବୁଝି କରୁଥିବା ଅଡ଼ଶପୁର ଅଞ୍ଚଳର ରତିକାନ୍ତ ପରିଡ଼ା କିଛି କାର୍ଯ୍ୟ ପାଇଁ ଯାଉଥିବା ସମୟରେ ଏକ ଆଇରନ୍ ଟ୍ରକ୍ ରତିକାନ୍ତକୁ ଚକା ତଳେ ଘୋଷାଡ଼ି ଘୋଷାଡ଼ି ପାଖାପାଖି 200 ମିଟର ନେବା ସହିତ ଫେରାର ହେବାକୁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଲୋକେ ଗାଡ଼ିକୁ କାବୁ କରିବାରେ ସଫଳ ହୋଇଛନ୍ତି। ତେବେ ବାରମ୍ବାର ଦୈନନ୍ଦିନ ଦୁର୍ଘଟଣାରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ପାରାଦୀପ ବାସିନ୍ଦାଙ୍କ ପାଇଁ ଏହି ଦୁଇଟି ଦୁର୍ଘଟଣା ସତର୍କ ଘଣ୍ଟି ପାଲଟିଛି। କଟକ ପାରାଦୀପ ରାଜରାସ୍ତା ହେଉ କିମ୍ବା ଚଣ୍ଡିଖୋଲ ପାରାଦୀପ ରାଜରାସ୍ତାରେ ଦୈନନ୍ଦିନ ଘଟୁଥିବା ମୃତ୍ୟୁର ତାଣ୍ଡବକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ। ତେବେ ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିବେଦନ କରିବା ସହିତ କିପରି ରାଜରାସ୍ତାରେ ମୃତ୍ୟୁର ତାଣ୍ଡବକୁ ରୋକାଯାଇ ପାରିବ, ଏନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି ପଙ୍କଜ ତରାଇ।
ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ। ଦୁର୍ଘଟଣା ପରେ ଦୁର୍ଘଟଣା, ଦୁର୍ଘଟଣା ଡେଲି, ପ୍ରତ୍ୟେକ ଡେଲି ଦୁର୍ଘଟଣା। ଇଏ କଟକ ପାରାଦୀପ ରୋଡ଼ ହେଉ, ଚଣ୍ଡିଖୋଲ ପାରାଦୀପ ରୋଡ଼ ହେଉ, ଦୁର୍ଘଟଣା ପରେ ଦୁର୍ଘଟଣା। କେଉଁଠି ଗାଡ଼ି ସ୍ପିଡ଼ରେ ବାଡ଼ଉଛନ୍ତି, ଦୁର୍ଘଟଣା ହେଉଛି। କେଉଁଠି ବାଇକ୍ ବାଲା ନିଶା ସେବନ କରିକିରି ବାଡ଼ଉଛନ୍ତି, ଦୁର୍ଘଟଣା ହେଉଛି। କିନ୍ତୁ ସରକାରକୁ ଅନୁରୋଧ ଯେ ଦୁର୍ଘଟଣା ପରେ ଦୁର୍ଘଟଣା ହେଉଛି, ସରକାର କ'ଣ ଜାଣିପାରୁନାହାନ୍ତି? କିନ୍ତୁ ସରକାରଙ୍କୁ ଅନୁରୋଧ ଯେ ଏଠି ଦୃଷ୍ଟି ଦିଅନ୍ତୁ, କଟକ ପାରାଦୀପ ରୋଡ଼ର ଦୃଷ୍ଟି ଦିଅନ୍ତୁ। ପାରାଦୀପରେ ପ୍ରତ୍ୟେକ ଡେଲି ଦୁର୍ଘଟଣା ହେଉଛି, ଯେ କେମିତି ସେ ଦୁର୍ଘଟଣା କମିବ, କେମିତି ଦୁର୍ଘଟଣାରୁ ଲୋକ ଇଏ ବର୍ତ୍ତିବେ, ସେଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ।
ଗୋଟିଏ ପଟେ ଆମେ କହିବା, ଦୈନନ୍ଦିନ ଯେତେବେଳେ ଘରୁ ପାଦ କାଢ଼ି ଯେତେବେଳେ ପଥଚାରୀଟି କିମ୍ବା ବାଇକ୍ ଚାଳକଟି ଯେତେବେଳେ ଘରୁ ବାହାରିକିରି ଆସୁଛି, ସେତେବେଳେ ତା ସ୍ତ୍ରୀ ସ୍ୱାମୀକି ଅନେଇଛି, ମା ପୁଅକୁ ଅନେଇଛି, ଝିଅ ବାପକୁ ଅନେଇଛି, କିନ୍ତୁ ଆସିଲା ପରେ ଏଠି ରାଜରାସ୍ତାରେ ଚାଲିଯାଉଛି ଅମୂଲ୍ୟ ଜୀବନ, ଯାହାକି ଆଜି ଦୁଇ ଦୁଇଟା ଜୀବନର ଆଜି ଆମେ ଯାହାକି ସ୍ପଷ୍ଟ ପ୍ରମାଣ ଦେଖୁଛେ। ତ ଏ ନେଇ ଆପଣ କ'ଣ କହିବେ?
ଆଜି ତ ଚାରିଟା ଦୁର୍ଘଟଣା, ଚାରିଟା ଦୁର୍ଘଟଣା ଆମେ ଉଦ୍ଧାର କରିଛୁ। କିନ୍ତୁ ଯେ ଘର ଲୋକ ଘରୁ ଯେତେବେଳେ ଗୋଟେ ଲୋକଟି ଯିଏ ଖଟିବା ପାଇଁ ଆସୁଛି, ବାହାରକୁ ଆସୁଛି, ମୂଲ ମଜୁରୀ ଲାଗିକି, ସିଏ କେବେ ଚିନ୍ତା କରିପାରୁନି, ଘର ଲୋକ କେବେ ଚିନ୍ତା କରିପାରୁଛନ୍ତି ଯେ ଆମ ସ୍ୱାମୀଟା ସିଆଡ଼େ ରୋଡ଼ରେ ଚାଲିଯିବେ, ରୋଡ଼ ଦୁର୍ଘଟଣା ଚାଲିଯିବେ। କିନ୍ତୁ ସରକାର ସେଠି ନଜର ଦେବା ଦରକାର। କିନ୍ତୁ ଦୁଇ ଦୁଇଟା ନିରୀହ ଜୀବନ ଯେଉଁ ଚାଲିଗଲା ସେଠି, ଯେ ପ୍ରକୃତରେ ଯେ ଦ୍ରୁତ ଗତିରେ ଯେଉଁ ଗାଡ଼ି ଆସିକିରି ଦୁର୍ଘଟଣା କଲେ, ଦୁଇ ଦୁଇଟା ନିରୀହ ଜୀବନ ଚାଲିଗଲା। ସରକାର ଜାଣୁଛନ୍ତି ଯେ ଦୁର୍ଘଟଣା ହେଉଛି, ସରକାର ବ୍ୟବସ୍ଥା କରନ୍ତୁ ଯେ ଦୁର୍ଘଟଣା କେମିତି କମିବ। ଯେ ଦୁର୍ଘଟଣା କମିଲେ ଯେ ଇଏ ତ ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଗାଡ଼ିବାଲା ତ ତାଙ୍କ ଜୀବନ ଯାଉଛି ଯାଉଛି, ଇଏ ଜନସାଧାରଣ ଉପରେ ଗାଡ଼ି ଚଢ଼େଇକି ଜୀବନ ନେଉଛନ୍ତି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।